ବସ ଗୋଇଠା ଖାଇଛ ତୁମେ ଦୋଷ। ପୁତ୍ର ହତ୍ୟା କରି ବଧୂକୁ ବିଧବା, ପୁତ୍ର ହତ୍ୟା କରି ବଧୂକୁ ବିଧବା, ସତ୍ୟକୁ କଲ ଫାଳ। ମୁଖେ ଲାଜ ଏଡ଼ିକି ଅଧର୍ମୀ ବୋଲାଉଛ ଜ୍ଞାନୀ, ବନେ ଭୁଲିଗଲା ଦିନ। ଏଡ଼ିକି ଅଧର୍ମୀ ବୋଲାଉଛ ଜ୍ଞାନୀ, ବନେ ଭୁଲିଗଲା ଦିନ। ଆମେ ମାତା ପୁତ୍ର ସତ୍ୟ ଭଗ୍ନ ହେଲୁ, ଆମେ ମାତା ପୁତ୍ର ସତ୍ୟ ଭଗ୍ନ ହେଲୁ, କହେ ନୀଳକଣ୍ଠହୀନ। ମୁଖେ ଲାଜ।
ମା, ପ୍ରଭୁ ଶ୍ରୀରାମଚନ୍ଦ୍ର ସିନା ମାୟା କରି ସତ୍ୟ ରକ୍ଷା କରି ମାରିଦେଲେ ପୁତ୍ରଙ୍କୁ ତାଙ୍କର, ହେଲେ ମୁଁ କଣ କଲି ମା?
ମାରୁତି,
ମୁଁ ତ ତୁମ ନିକଟରେ ସତ୍ୟ କରିଥିଲି ମାତା, ମୁଁ ସତ୍ୟ ରକ୍ଷା କରିପାରିଲି ନାହିଁ ମାତା।
ନା ରେ ମାରୁତି,
ଏ ଅଧମ ସନ୍ତାନ ଆଜି ତୁମ ନିକଟରେ ହାରି ଯାଇଛି ମାତା,
ନା ରେ ମାରୁତି,
ମୋତେ କ୍ଷମା କରିଦେବ ମାତା, ମୋତେ କ୍ଷମା କରିଦେବ। ଏ ମା, ଏ ପ୍ରାଣ ଆଉ ରଖିକି ଲାଭ ଅଛି ମାତା?
ମାରୁତି, ମାରୁତି,
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଯେଉଁ ଅନଳ କରିଛି ନିର୍ମାଣ, ଆଜି ଯାଉଛି ସେହି ଅନଳ ମଧ୍ୟରେ ପ୍ରାଣ ହାରିଦେବି।
ନା ମାରୁତି,
କାହିଁ ପାଇଁ ଏ ନିର୍ଲଜ୍ଜ ପ୍ରାଣ ରଖିବି ପ୍ରଭୁ?
ମାରୁତି,
ମୋ ମାତାଙ୍କ ନିକଟରେ ମୁଁ ହାରି ଯାଇଛି ଆଜି, ମୋ ମାତାଙ୍କ ବାକ୍ୟ ରକ୍ଷା କରିପାରିଲି ନାହିଁ।
ମାରୁତି,
ଜୟ ଶ୍ରୀରାମ।
ମାରୁତି।
ହନୁମାନ, ଧୈର୍ଯ୍ୟ ଧର ହନୁମାନ, ଧୈର୍ଯ୍ୟ ଧର।
ବ୍ରହ୍ମଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହନୁମାନ,
ବ୍ରହ୍ମଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ।
ଚିରଞ୍ଜୀବୀ ଭବ। ହନୁମାନ, ଏମାନେ ମରିଛନ୍ତି ବୋଲି ଦୁଃଖ ପ୍ରକାଶ କରୁଛ ହନୁମାନ?
ହଁ ପ୍ରଭୁ।
ନାଇଁ, ଏମାନଙ୍କୁ ଏବେ ମୁଁ ସଞ୍ଜୀବନୀ ମନ୍ତ୍ରରେ ଜୀବଦାନ ଦେଉଛି।
ପ୍ରଭୁ।
ଧନ୍ୟ ଧନ୍ୟ ତୁମେ ମାରୁତି, ଧନ୍ୟ ତୁମର ବୁଦ୍ଧି, ଚତୁର ପଣେ ସର୍ବ ମାୟା ତୁମେ କରିଲ ସିଦ୍ଧି। ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ ଏଠାରେ, ସଞ୍ଜୀବନୀ ମନ୍ତ୍ର।